ଆସନ୍ତାକାଲି ପାଟକୁରା ବିଧାନସଭା ନିର୍ବାଚନ। ମତଦାନ ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଶେଷ। ଅବାଧ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରି ମାଥିଲି ବେଙ୍ଗପାଣି ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ମହିଳାଙ୍କୁ ଭାରରେ ହସ୍ପିଟାଲ ନେଲେ ପରିବାର। ଭିଜିଲାନ୍ସ ସାଲେରୀ ଡିଏଫ୍ଓ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଢେଙ୍କାନାଳରେ ହାତୀ ଆତଙ୍କ। କାଉଁରିଆପାଳ ଗାଁ ଭିତରେ ପଶି ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ବାଡ଼ି ପଛକୁ ଯାଇଥିବା ବେଳେ ଆକ୍ରମଣର ହେଲେ ଶିକାର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ମାଲକାନଗିରି, କୋରାପୁଟ, କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା।